ଦେଖି ନିଅନ୍ତୁ, ଏଇଟା ହେଉଛି ଆମର ଘରର ସାଇଡ଼୍ଟା, ମାନେ ବାଉଣ୍ଡରୀ ସାଇଡ଼୍ରେ ଏମିତି ସବୁ ଫୁଲ ଗଛ ଲଗେଇଛୁ। ଆଉ ଏଇଟା ହେଉଛି କେଉଁ ଫୁଲ ଆପଣମାନେ କହିବେ। ଏଇଟା ହେଉଛି ଅରଖ ଫୁଲ, କହିଦେଉଛି ଆପଣମାନଙ୍କୁ। ତା ସହିତ ଏଇଠି ବି ଫୁଲ ଗଛ ଲାଗିଛି, ସାଇଡ଼୍ ସାଇଡ଼୍ରେ ଫୁଲ ଗଛ ଲାଗିଛି। ଆପଣମାନଙ୍କୁ ଆଉ ଟିକେ ଦେଖେଇ ଦେଉଛି, ତ ଦେଖି ନିଅନ୍ତୁ। ବେଲ ଗଛ ବି ଲଗେଇଛୁ, ଏଇଠି ବେଲ ଗଛ ଲାଗିଛି। ଏଇଟା ବେଲ ଗଛ ପତ୍ର ସବୁ ତୋଳିକି କୁଆଡ଼େ ନେଇଯାଉଛନ୍ତି ସବୁ। ବେଲପତ୍ର ତ କାହା ପାଇଁ ଦରକାର ଆପଣମାନେ ଜାଣିଥିବେ। ସୋମବାର ଶନିବାର ହେଲା ମାନେ ବେଲପତ୍ର ସବୁ ହିଁ ନେଇଯାଉଛନ୍ତି। ଆଉ ତାପରେ ଆଉ କ'ଣ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଆମର ରାସ୍ତା, ମାନେ ଘରରୁ ବାହାରକୁ ଯିବା ପାଇଁ ରାସ୍ତା ଏଇଟା ହେଉଛି ଆମର। ତ ଏଇ ରାସ୍ତାରେ ମୋତେ ରିଲ୍ସ ବନେଇବାକୁ ଭଲ ଲାଗେ। ମାନେ ଏଇଟା ହେଉଛି ଦାଣ୍ଡପଟ ଆମର। ଏଇଠି ରିଲ୍ସ ବନାଏ ଆସିକି ଦାଣ୍ଡପଟେ ବା ବାରିପଟେ ରିଲ୍ସ ବନାଏ। ତ ଏଇଠି ଭଲ ଲାଗେ ଟିକେ ରିଲ୍ସ ବନେଇବା ପାଇଁ, ଆଉ କମ୍ଫର୍ଟେବଲ୍ ବି ଲାଗେ। ଗଛପତ୍ର ଯେହେତୁ ଅଛି, ଟିକେ ଗ୍ରୀନ୍ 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 ଗ୍ରୀନ୍, ତ ବଢ଼ିଆ ଲାଗିବ ନା। ଆଜିର ବ୍ଲଗ୍ଟି ଷ୍ଟାର୍ଟିଂ କରିବା। ଆଉ ଆଜିର ବ୍ଲଗ୍ରେ କିଏ ଆସୁଛି ଆପଣମାନଙ୍କୁ ସ୍ପେଶାଲ୍ ଦେଖେଇଦେବି, ଟିକେ ୱେଟ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୋର ଗୋଟେ ହିରୋଇନ୍ ଆସିଗଲା। ଆଉ ଟିକେ ବାଏ ବାଏ କରିଦେଲୁ ଧନ। ବଢ଼ିଆ, ନମସ୍କାର କରିଦିଅ ସମସ୍ତଙ୍କୁ। ଭିଡ଼ିଓ କରିବ ବୋଲି ମାନେ ଗାଧେଇକି ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେଇକି ପଳେଇ ଆସିଲାଣି। ମୁଁ ତୁମ ସାଙ୍ଗରେ ଭିଡ଼ିଓ କରିବି, ଭିଡ଼ିଓ କରିବି। ଆଉ ଘରେ ମୋର ସବୁ ଏମିତି ସୁନ୍ଦରୀ ସୁନ୍ଦରୀ ହିରୋ ହିରୋଇନ୍ ସବୁ ଅଛନ୍ତି। ଆପଣମାନେ ବିଶ୍ୱାସ କରୁଛନ୍ତି କି ନାହିଁ ମୁଁ ତ ଜାଣିନି। ଆଉ ଏମିତି ସବୁ ହିଁ ମୋର ଅଛନ୍ତି, ଛୋଟ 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 ଘରେ ସବୁ ବହୁତ ସାରା ଅଛନ୍ତି। ଆପଣମାନଙ୍କୁ କେବେ ନା କେବେ ମୋ ଘରେ କେତେ ଛୁଆ ଅଛନ୍ତି ସମସ୍ତଙ୍କୁ ଦେଖେଇଦେବି। ତ ବ୍ଲଗ୍ଟି ଆଜି ଷ୍ଟାର୍ଟିଂ କରିବା ପୂର୍ବରୁ କହିନେଉଛି, ଯଦି ମୋର ଚ୍ୟାନେଲରେ ନ୍ୟୁ ଅଛନ୍ତି, ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବା ଦ୍ୱାରା ବେଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ମୋ ପାଖରେ ତ ବହୁତ ସାରା ବ୍ଲଗ୍ ମାନେ ଭିଡ଼ିଓ ସବୁ ରହିଗଲାଣି, ମୁଁ ଏଡ଼ିଟ୍ କରିକି ପୋଷ୍ଟ କରିପାରୁନି, କାରଣ ସବୁ ପର୍ବପର୍ବାଣୀ ଆସିଯାଉଛି। ସେଥିରେ ଯାହା ଭିଡ଼ିଓ ବନାଉଛି ସେଇଟା ପୁଣି ପୋଷ୍ଟ କରିଦେଉଛି, ଆପଣମାନେ ଦେଖୁଛନ୍ତି। ଆଉ ଆଗରୁ କିଛି କିଛି ଭିଡ଼ିଓ ଏମିତି କରିକି ରଖିଛି, ଯେଉଁଟାକି ପୋଷ୍ଟ କରିନି। ଆଜି ସେ ଭିଡ଼ିଓ ପୋଷ୍ଟ କରିବି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ନିହାତି ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ କମେଣ୍ଟ ବକ୍ସରେ ଭରିଦେବେ। ଯେଉଁ କମେଣ୍ଟ ପଢ଼ିଲା ପରେ କି ଆପଣମାନଙ୍କ ଚ୍ୟାନେଲକୁ ଯିବି, ଆପଣମାନଙ୍କର ଭିଡ଼ିଓ ଦେଖିବି, ତା ସହିତ ଆପଣମାନଙ୍କୁ ବି ଫ୍ରେଣ୍ଡ କରିନେବି। ତ ଫ୍ରେଣ୍ଡସ୍, ଆଜି ଯେହେତୁ ସଣ୍ଡେ ଅଛି, ସଣ୍ଡେରେ ମୁଁ କ'ଣ କେମିତି ଦିନଟି କାଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଉ ଭିଡ଼ିଓଟି ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ଟେଷ୍ଟି। ଆଚ୍ଛା, ଆଉ ମୁଁ ବି ଟିକେ ଖାଇଦେଉଛି, ଆପଣମାନେ ବି ଆସନ୍ତୁ, ମିଶିକି ଖାଇବା। ଆପଣମାନେ ଯଦି କାଞ୍ଜି ଖାଇବାକୁ ଭଲ ପାଉଥିବେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସତରେ ବଢ଼ିଆ ହେଇଛି। ଆଉ କାଞ୍ଜି ଖାଇବା ପାଇଁ ସ୍ପେଶାଲି ଶୀତ ଦିନରେ ହିଁ କାଞ୍ଜି ଖାଇବାକୁ ବହୁତ ଭଲ ଲାଗେ ନା। ମୁଁ ଏଇଠି ମାନେ ଆମର ଏଇଟା ହେଲା ରାସ୍ତା ଦୁଆରର, ଏଇଠି ତ ବନଉଥିଲି ଭିଡ଼ିଓ। ତ ପୁତୁରା ବୋହୂ ଆମର କହିଲେ, ଖୁଡ଼ି କାଞ୍ଜି ଖାଇବ, କାଞ୍ଜି ଖାଇବ, ଘରେ ବି ନେଇକି ଦେଇଥିଲେ। ଆଉ ଏବେ ଯେମିତି ଦେଲେ, ମୁଁ କହିଲି ହଉ, ମୁଁ ଏଇଠି ଟିକେ ଖାଇଦେବି, ଆପଣମାନଙ୍କ ସହିତ ବି ଏଇଟା ସେୟାର କରିବି। ଆମର ଲୁଣ ଆଉ ଚିନି ଟିକେ କମ୍ କମ୍ ରହେ। ହଜବେଣ୍ଡଙ୍କର ସବୁବେଳେ ମାନେ ଟିକେ ମାନେ କଣ୍ଟ୍ରୋଲ, ସବୁଥିରେ ଚିନି ଲୁଣ ଏସବୁ କଣ୍ଟ୍ରୋଲ କରନ୍ତି, ସେଥିପାଇଁ ସେ ପୁରା ସବୁବେଳେ ଫିଟଫାଟ ଅଛନ୍ତି ଆଉ ମୁଁ ବି ଫିଟଫାଟ ଅଛି।
ଦେଖାଯାଉନି, ଦେଖାଯାଉନି।
ଦେଖାଯାଉନି? ତୁ ଏଡ଼ିକା ତାର ଦେଖାଯାଉନି, ଏଇଠି ଦେଖାଯିବ। ଆଉ ଥରେ ବାଏ ବାଏ କରିଦିଅ, ବାଏ ବାଏ କର, ବାଏ ବାଏ।
ବ୍ଲଗ୍ଟି ଷ୍ଟାର୍ଟିଂ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଚୁଲିରେ ଏଠି ଚିକେନ୍ କରିବା ପାଇଁ ମସଲା ପୁରା କଷଉଛି, ଆଉ ତା ସହିତ ଆଳୁ ଏଠି କାଟିକି ରଖିଦେଇଛି ତେଲରେ ଛାଣିକି। ଆଉ ଦେଖି ନିଅନ୍ତୁ, ବର୍ତ୍ତମାନ ଚିକେନ୍ ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ଆଣିକି ଗ୍ୟାସ୍ ଉପରେ ବସେଇ ଦେଇଛି, ଯେହେତୁ ଚୁଲିରେ କରୁଥିଲି ତ ଗ୍ୟାସ୍ ଉପରେ ଆଣିକି ବସେଇ ଦେଇଛି। ଆଉ ଟିକେ ଖାଇବା ପାଇଁ ଏଠି ଗରମ କରୁଥିଲି। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ଏଠି ମାଛ ଭାଜୁଛି ପଖାଳ ଖାଇବା ପାଇଁ। ତ ଆଜିର ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ନିହାତି ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, କାଞ୍ଜି ଦେଇଥିଲେ, ମୁଁ ତ କରିନି, ଆମର ପୁତୁରା ବୋହୂ ଦେଇଥିଲେ କାଞ୍ଜି ଖାଇବା ପାଇଁ। ତ ମୁଁ ଏ କାଞ୍ଜିଟା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ତା ଆଗରୁ ତ କାଞ୍ଜି ମୁଁ ଖାଇଛି। କେମିତି କ'ଣ ଅଛି ଆଜିର ଭିଡ଼ିଓଟି, ନିଶ୍ଚିତ ଭାବରେ ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ଦେବେ କମେଣ୍ଟ ବକ୍ସରେ। ଆଉ ଭିଡ଼ିଓଟି ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି, thank you so much ମୋର ଭିଡ଼ିଓ ଦେଖୁଥିବାରୁ।